ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ସମସ୍ତଙ୍କର ହିତ ଚିନ୍ତା କରିବା। ଏହାର ଉଦ୍ଦେଶ୍ୟ ଆମେ ଦୀର୍ଘାୟୁ ହେବା ଏବଂ ସୁଖାୟୁ ହେବା। ଦେଖନ୍ତୁ, ଏ ଶରୀର ହେଉଛି ଜୀବନ୍ତ, ତ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଶବ ଏବଂ ଜୀବନ୍ତ ଶରୀର। ଯେତେବେଳେ ଶରୀରରୁ ଆତ୍ମିକ ଶକ୍ତି ପୃଥକ ହେଇଯାଏ, ସେତେବେଳେ ଏହାକୁ ଶବ କୁହାଯାଏ। ତେଣୁ ଆମେ ଦୀର୍ଘାୟୁ ହେବାକୁ ଗଲେ ଶରୀର ଏବଂ ଆତ୍ମାର ଉଭୟର ଚିକିତ୍ସା ଦରକାର। ଶରୀର ପାଇଁ ଔଷଧପତ୍ର ଅଛି, ଖାଦ୍ୟପତ୍ର ଅଛି, ଆସନ ପ୍ରାଣାୟାମ ଅଛି, ସହିତ ବର୍ତ୍ତମାନ ସମୟରେ ଆଧୁନିକ ଚିକିତ୍ସା ବିଜ୍ଞାନ ଯୁଗରେ ଅପରେସନ୍ ମଧ୍ୟ ହେଇପାରିବ ଏ ଶରୀର ପାଇଁ। କିନ୍ତୁ ଆତ୍ମା ପାଇଁ ଆତ୍ମିକ ଚିକିତ୍ସା ଦରକାର। ସେଇ ଆତ୍ମିକ ଚିକିତ୍ସା ମଧ୍ୟରୁ ଗୋଟିଏ ବିଷୟ ହେଉଛି ପରର ହିତ ଚିନ୍ତା କରିବା। ହେ ଆତ୍ମ, କିନ୍ତୁ ପରର ହିତ ଚିନ୍ତା କରିବାକୁ ଏତେ ସହଜ ନୁହେଁ। ଆମେ କହିପାରେ ଯେ ସ୍ୱାର୍ଥାୟ ପାପମ ପରାର୍ଥାୟ ପୁଣ୍ୟମ, ଅର୍ଥାତ୍ ପରର ହିତ ଚିନ୍ତା କରିବା, ପରର ମଙ୍ଗଳ କାମନା କରିବା, ମାନସିକ ଶାନ୍ତି ମିଳେ, ମାନସିକ ବଳ ମିଳେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ବି ମିଳେ। ହେଲେ ଏହା ବୁଝିବା ସତ୍ତ୍ୱେ ଆମେ ସହଜରେ ଅନ୍ୟର ହିତ ଚିନ୍ତା କରିପାରେ ନାହିଁ। ଆମେ ହିତ ଚିନ୍ତା କରେ କାହାର? ନିଜ ଶରୀରର, ନିଜ ପାରିବାରିକ ଜନର, କିଛି ବନ୍ଧୁବର୍ଗମାନଙ୍କର ହିତ ଚିନ୍ତା କରେ, କିନ୍ତୁ ପଡ଼ୋଶୀମାନଙ୍କର, ଗ୍ରାମବାସୀମାନଙ୍କର ପ୍ରାୟ ହିତ ଚିନ୍ତା କରେ ନାହିଁ। ଏଥିରେ କ'ଣ କରାଯାଏ ନା, ନିଜେ ବଞ୍ଚିଲେ ବାପ ନା, ମୁଁ ବଞ୍ଚିଯାଏ, ପଡ଼ିଶାଟା ନଥାଇପାରେ ବା ତାର ଅଧପତନ ହେଇପାରେ, ସେଥିରେ ମୋର କିଛି ଯାଏ ଆସେ ନାହିଁ, ମୁଁ ବଞ୍ଚି ରହେ। ତେବେ ଏଇ ଯଦି ଆମେ ଚିନ୍ତାଟାର ପରିବର୍ତ୍ତନ କରିବା, ଆମେ ଯେଉଁ ଭାବୁଛେ ନିଜର ପରିବାରର ଏବଂ ବନ୍ଧୁବର୍ଗର, ଅନ୍ୟର ଚିନ୍ତା କରିବା କେତେବେଳେ, କେମିତି କରିପାରିବା, ଏ ବି ଗୋଟେ ପ୍ରଶ୍ନ ଆସେ। ଯେତେବେଳେ ଆମେ ଭିତରକୁ ଚିନ୍ତା କରିବା, ହେଲେ ବାହାର ଚିନ୍ତାଟାରେ ତ୍ରୁଟି ରହେ ନାହିଁ। ଆମେ ଯେତେବେଳେ ଭିତରେ ଚିନ୍ତା କରିବା ନାହିଁ, ତାହେଲେ ଆମର କର୍ମକ୍ଷେତ୍ରରେ, ଭୌତିକ ଜଗତରେ, ସଂସାରରେ ଆମର କିଛି ତ୍ରୁଟି ରହେ। ତେବେ ଆସନ୍ତୁ, ଭିତରେ ଚିନ୍ତା କ'ଣ ନା, ମୁଁ ଏ ଶରୀର ତ ନୁହେଁ, ମୁଁ ଏକ ଆତ୍ମା। ଭଗବାନ ସର୍ବବ୍ୟାପୀ, ସମସ୍ତଙ୍କ ଠାରେ ଆତ୍ମା ରୂପରେ ବିରାଜମାନ କରିକି କର୍ମ ସାଧନ କରୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ଯଦି କିଏ ଆଗେଇ ଗଲେ, କିଛି ଉନ୍ନତି କଲେ, ସେଥିରେ ଆମେ ଭଗବତମୟ ହେଇକି ଭଗବତ ଭାବନାରେ ଚିନ୍ତା କରିବା ଦରକାର ଯେ ଯାହା ହଉ, ଭଗବାନଙ୍କର ଇଚ୍ଛାରୁ ସେ ଆଗେଇଲେ, ସେଥିରେ କ'ଣ ଅଛି, ଭଗବାନ ତାଙ୍କୁ ସୁଯୋଗ ସୃଷ୍ଟି ଦେଲେ। ହୁଏତ ଆମେ ସେଇଭଳି ଉଦ୍ୟମ କଲେ ଆମ ମଧ୍ୟରୁ ବି କିଛି ସେଭଳି କରିପାରିବେ। ଏ ଗୋଟେ ରାସ୍ତା। ଦ୍ୱିତୀୟ ରାସ୍ତା ହେଉଛି ଯେ ସଂସାରରେ ଜଣେ ଶୀର୍ଷସ୍ଥାନ ପହଞ୍ଚିବ, ଅନ୍ୟମାନେ ଆମର ଅଙ୍ଗୁଳିରୁ ଆମେ ଶିଖିବା ଯେ କର୍ମ କରିବା ପାଇଁ, ଏ ହାତରେ କର୍ମ କରିବା ପାଇଁ ଈଶ୍ୱର ଏକ ପ୍ରକାର ଅଙ୍ଗୁଳି କେବେ ତିଆରି କରିନାହାନ୍ତି।
ଭିନ୍ନ ଭିନ୍ନ ପ୍ରକାର ପାଞ୍ଚଟି ଅଙ୍ଗୁଳି ତିଆରି କରିଛନ୍ତି। ତେଣୁ ଯଦି ଆମ ଭିତରୁ, ଆମ ପଡ଼ିଶାର, ଏ ସମାଜର କେହି ବ୍ୟକ୍ତି, କେହି ଛାତ୍ର, କେହି ଯୁବବନ୍ଧୁ ଯଦି କର୍ମରେ ଆଗେଇ ଗଲେ, ସେଥିରେ ଭଗବାନଙ୍କର ଆଶୀର୍ବାଦ ରହୁ, ସେ ପୁଣି ଆଗେଇ ଯାଆନ୍ତୁ। ସେ ଆଗେଇଲେ ତାଙ୍କ ଦ୍ୱାରା ଆମେ ଯଦି ତାଙ୍କର ମଙ୍ଗଳ ଚାହିଁବୁ, ସେ ମଧ୍ୟ ଆଗରେ ଉତ୍ଥିତ ହେଲେ ସେ ମଧ୍ୟ ଜଗତର, ଦୁନିଆର ମଙ୍ଗଳ ଚାହିଁବେ। ଏଭଳି ଯଦି ଚିନ୍ତାଧାରା ଆସିଯାଏ, ମନରେ ଶାନ୍ତି ମିଳେ, ଆରାମ ଲାଗେ, ଆମେ କର୍ମକ୍ଷେତ୍ରରେ ଏକାଗ୍ରତା ରହେ। ଆମେ ଚିନ୍ତା କରିବା ଦରକାର, ଅନ୍ୟର ଅହିତ ଚିନ୍ତା କଲେ ସବୁବେଳେ ମନରେ ଚାପ ସୃଷ୍ଟି ହେବ। ଯାହାର ବିପି ଥିବ, ବିପି ବଢ଼ିଯିବ। କାରଣ ବିପି ବିଶେଷ କରି ସେଇମାନଙ୍କର ବଢ଼େ ଯେଉଁମାନେ କ୍ଷଣିକ ଉଗ୍ର, କ୍ଷଣିକ ମାନେ ତାତ୍କାଳିକ କ୍ରୋଧୀ ଯେଉଁମାନଙ୍କୁ କୁହାଯାଏ। ତେଣୁ କ୍ରୋଧ ଶାନ୍ତ କରନ୍ତୁ। ପ୍ରତି ଘଟଣାଟା, ପ୍ରତି ମୁହୂର୍ତ୍ତଟା ଈଶ୍ୱରଙ୍କ ଇଚ୍ଛାରେ ପରିଚାଳିତ ହେଉଛି ବୋଲିକି ଆମେ ବାସ୍ତବରେ ଜାଣିଯିବା ପରେ ମନରେ ଅଶାନ୍ତି ରହିବ ନାହିଁ, କାହା ପ୍ରତି ଈର୍ଷା ମଧ୍ୟ ରହିବ ନାହିଁ। ତେଣୁ ଅନ୍ୟର ଅହିତ ବା ଚିନ୍ତା କରିବା କାହିଁକି? କିଛି ପ୍ରୟୋଜନ ନାହିଁ। ସବୁ ପ୍ରତି ମୁହୂର୍ତ୍ତଟା ଆମେ କହୁଛେ ପରା, ଗଛର ପତ୍ରଟା ମଧ୍ୟ ଭଗବାନଙ୍କର ବିନା ଇଚ୍ଛାରେ ହଲେ ନାହିଁ, ବିନା ନିର୍ଦ୍ଦେଶରେ ହଲେ ନାହିଁ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ମୁଁ ଆଜି ଯାହା କାମ କଲି ଭଗବାନଙ୍କ ଇଚ୍ଛାରେ, ଆସନ୍ତାକାଲି ଯାହା ମୋତେ କର୍ମ କରିବାର ସୁଯୋଗ ମିଳିବ ତାହା ମଧ୍ୟ ଭଗବାନଙ୍କ ଇଚ୍ଛାରେ। ଏ ଭାବନା ଆଜିଠୁ ଜାଗ୍ରତ ହେଲେ ଆମେ ମାନସିକ ରୋଗରୁ ମୁକ୍ତି ପାଇବା। ମାନସିକ ରୋଗରୁ ମୁକ୍ତି ପାଇଲେ ଆମେ ଦୀର୍ଘାୟୁ ହେବା ଏବଂ ସୁଖାୟୁ ହେବା। ଆଜି ଏତିକିରେ ରହିଲି। ଆଲୋଚନା ମାଧ୍ୟମରେ କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ପ୍ରଣାମ।